ମହାପ୍ରଭୁ ତ୍ରିବେଣୀଶ୍ୱର, ଦକ୍ଷିଣେଶ୍ୱର, ଐଶାନେଶ୍ୱର ମହାଦେବ ବିମାନ ବିଜେ କରି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ନିର୍ଘଣ୍ଟ ସମୟ ମଧ୍ୟରେ କୋଣାର୍କ ଏନ୍ଏସି ମଣ୍ଡପ ନିକଟରେ ପହଞ୍ଚିବେ। ସେଠାରେ ତିନି ଶମ୍ଭୁଙ୍କ ପୂଜାର୍ଚ୍ଚନା କରାଯିବା ପରେ ଶେଷରେ ଚନ୍ଦ୍ରଭାଗାରେ ପହଞ୍ଚିବେ। ଘଣ୍ଟ ଘଣ୍ଟା ନର୍ତ୍ତକୀମାନଙ୍କ ନାଚରେ ପ୍ରକମ୍ପିତ ହୋଇଉଠୁଛି ମହାଦେବଙ୍କ ମନ୍ଦିର। ଏନେଇ ତ୍ରିବେଣୀଶ୍ୱର ମହାଦେବଙ୍କ ମନ୍ଦିର ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର।
ମାତ୍ର ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବ ଏବଂ ଯେଉଁ ତିନି ଠାକୁର ବା ତିନି ଶମ୍ଭୁ ଅଛନ୍ତି, ତ୍ରିବେଣୀଶ୍ୱର, ଈଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର, ଏ ତିନି ଶମ୍ଭୁ ଅଭିମୁଖେ ଯାତ୍ରା କରିବେ ଚନ୍ଦ୍ରଭାଗା ତୀର୍ଥ କୂଳକୁ। ପ୍ରଥମେ ଆମେ ମୁଁ ସହଯୋଗ କରି ଦେଖାଇବା ପାଇଁକା, ଏ ହେଉଛନ୍ତି ତ୍ରିବେଣୀଶ୍ୱର ମହାଦେବ, ଯେଉଁ ମହାଦେବ ପ୍ରଥମେ ବଡ଼ ଠାକୁର ବଡ଼ ପଟୁଆରରେ ଘଣ୍ଟ ଘଣ୍ଟା ମାର୍ଦଳ ବହି ବାଜି ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବେ। ବର୍ତ୍ତମାନ ମନ୍ଦିର ପରିସର ସମ୍ପୂର୍ଣ୍ଣ ଭାବରେ ପ୍ରକମ୍ପିତ ହୋଇ ଉଠିଛି। ଏ ହେଉଛି ସେହି ସମୟର ଦୃଶ୍ୟ। ବିମାନ ମଧ୍ୟ ସଜାଗ ରହିଛି। ଏ ସମୟର ଦୃଶ୍ୟ ହେଉଛି ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇ ଉଠୁଛି ଏ ସହର। ଏ କୋଣାର୍କର ତ୍ରିବେଣୀଶ୍ୱର ମହାଦେବ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ତିନି ଶମ୍ଭୁ ଯାତ୍ରା କରୁଛନ୍ତି, ସେ ତିନି ଶମ୍ଭୁଙ୍କ ମଧ୍ୟରେ ବଡ଼ ଠାକୁର ହେଉଛନ୍ତି ତ୍ରିବେଣୀଶ୍ୱର। ଏ ତ୍ରିବେଣୀଶ୍ୱରଙ୍କ ଯାତ୍ରା ଆରମ୍ଭ ହୋଇଛି। ବିମାନ ମଧ୍ୟ ସୁସଜ୍ଜିତ ଅଛି। ସାର୍, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମହାପ୍ରଭୁ ଯିବା ପାଇଁ, ନୀତିକାନ୍ତି କ'ଣ କରାଯାଇଥିଲା, ଆଉ କିଭଳି ଭାବରେ ପ୍ରଶାସନିକ ବ୍ୟବସ୍ଥା କରାଯାଇଛି?
ଯାହା ଆମର ସବ୍ କମିଟି ମିଟିଂରେ ଯାହା ଡିସାଇଡ଼୍ କରାଯାଇଥିଲା, ସେହି ଅନୁସାରେ ଠାକୁରଙ୍କର ସବୁ କାମ ହେବ ଏବଂ ନିର୍ଦ୍ଧାରିତ ସମୟରେ ଠାକୁର ପହଞ୍ଚିବେ ଯାଇ ଏନ୍ଏସିରେ ଏବଂ ତାପରେ 4:37ରେ ଆମର ବୁଡ଼ ପରିବାର ବ୍ୟବସ୍ଥା ଅଛି। ଠାକୁରଙ୍କର ସ୍ନାନ ପରେ ପଣ୍ଡିତମାନେ, ସାଧୁସନ୍ଥମାନେ ସ୍ନାନ କରିବେ, ତାପରେ ଶ୍ରଦ୍ଧାଳୁମାନେ ସ୍ନାନ କରିବେ।
ପ୍ରତ୍ୟେକ ଠାକୁରଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ପହଞ୍ଚିବେ, ସେମାନଙ୍କୁ କିଭଳି ଭାବରେ ନିଆଯିବ ଏବଂ ଶ୍ରଦ୍ଧାଳୁମାନେ କେମିତି ସ୍ନାନ
ପୂର୍ବ ବର୍ଷ ଭଳି, ସବୁ ବର୍ଷ ଭଳି ଠାକୁର ତାଙ୍କର ଯଥାକାନ୍ତି ରୀତିନୀତିରେ ଏନ୍ଏସିରେ ପହଞ୍ଚିବେ ତିନି ଠାକୁର। ତାପରେ ସେଠି ଭୋଗ ଖାଇସାରିଲା ପରେ ଯାଇକରି ଚନ୍ଦ୍ରଭାଗା ଆମର ବୁଡ଼ ପୋଖରୀରେ ବୁଡ଼ ପକାଇବେ।
ଠାକୁର ଠିକ୍ ସମୟରେ ପହଞ୍ଚିବେ। ଏଇଟା 1990 ମସିହାରୁ ମୃତ ପ୍ରଫୁଲ୍ଲ ରାଉତରାୟ ଏକ୍ସ ଚେୟାରମ୍ୟାନ୍ ଏବଂ ସୁର ନାୟକର ଉଦ୍ୟମରେ ଇଏ ପ୍ରସେସନ ସିଷ୍ଟମ ହେଇଛି। ଠାକୁର ଠିକ୍ ସମୟରେ ପହଞ୍ଚିବେ ଏବଂ ପ୍ରଥମେ ଯାଇକରି ଏନ୍ଏସି ପଡ଼ିଆ ପାଖରେ ଅଫିସରେ ପହଞ୍ଚିବେ। ତାପରେ ଦକ୍ଷିଣେଶ୍ୱର ଈଶାନେଶ୍ୱର ଆସିବେ। ଦକ୍ଷିଣେଶ୍ୱର ଈଶାନେଶ୍ୱର ଆସିଲା ପରେ ଏକାଠି ସେଠି ପୂଜା ହୋମ ସରିକିରି ଠାକୁର ତାପରେ ବିଜୟ କରିବେ ଚନ୍ଦ୍ରଭାଗା ଅଭିମୁଖେ।
ଶୁଣୁଥିଲେ ମହାପ୍ରଭୁଙ୍କର ଏ ହେଉଛି ସେଇ ବିମାନର ଦୃଶ୍ୟ, ଯେଉଁ ବିମାନରେ ମହାପ୍ରଭୁ ବିଜେ କରିବେ ଏବଂ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିବେ। ଏବଂ ମହାପ୍ରଭୁଙ୍କର ଯେଉଁ ବିମାନ ଯାତ୍ରା ରହିଛି, ନିହାତି ଭାବରେ ଆମ ପାଖରେ ତହସିଲଦାର ମଧ୍ୟ ଅଛନ୍ତି।
ଦେଖନ୍ତୁ, ବ୍ୟବସ୍ଥା ସବୁ ସୁରୁଖୁରୁରେ ଯେମିତି ହେଇପାରିବ, ଆମେମାନେ ସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ପ୍ରଶାସନ ସବୁ ଭାବରେ ଭଲ ଭାବରେ ଯେମିତି ହେଇପାରିବ, ଠାକୁର ଠିକ୍ ସମୟରେ ଯାଇ ପହଞ୍ଚି ପାରିବେ, ସବୁ ପ୍ରକାର ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଉ ବା ପ୍ରଶାସନିକ ସ୍ତରରୁ ସବୁ ପ୍ରକାରର ବ୍ୟବସ୍ଥା ହେଉ, ସବୁକୁ ସୁଚାରୁ ରୂପେ କେମିତି କରିହେବ, ଆମେ ସବୁ ବ୍ୟବସ୍ଥା ଗ୍ରହଣ କରିଛୁ। ଆଉ ସବୁ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଯଥା ସମୟରେ ଠାକୁର, ତିନି ଠାକୁର ଯାଇ ବିଜେ ହେବେ, ତାର ବ୍ୟବସ୍ଥା ସବୁ ଭାବରେ କରାହେଇଛି।
ଯେଉଁଭଳି ଘଣ୍ଟ ଘଣ୍ଟା ମୃଦଙ୍ଗ ଏ ସବୁର ବ୍ୟବସ୍ଥା କରାଯାଇଛି, ନାଚ ଗୀତର ବ୍ୟବସ୍ଥା କରାଯାଇଛି। ଏ ହେଉଛି ସେଇ ସମୟର ଦୃଶ୍ୟ, ଯେଉଁଠି ବଡ଼ ପଟୁଆରରେ ମହାପ୍ରଭୁଙ୍କୁ ନିଆଯିବ ଶୋଭାଯାତ୍ରା କରାଯାଇ ଏବଂ ସେଠାରେ ମହାପ୍ରଭୁ ପହଞ୍ଚିବେ, ମହାପ୍ରଭୁଙ୍କର ଶୋଭାଯାତ୍ରା ଆରମ୍ଭ ହେବ। ଏ ହେଉଛି ସେଇ ସମୟର ଦୃଶ୍ୟ। ମହାପ୍ରଭୁ ବାହାରିବା ପାଇଁକା ଏବେ ପ୍ରସ୍ତୁତ ବ୍ୟାପକ ଭାବରେ କରାଯାଇଛି। କେଉଁଠି ବନାଟି ବାଜୁଛି, କେଉଁଠି ମୃଦଙ୍ଗ ବାଜୁଛି, କେଉଁଠି ଘଣ୍ଟ ଘଣ୍ଟା ଏବଂ ସଖୀ କଣ୍ଢେଇ ଏ ସବୁର ଦୃଶ୍ୟକୁ ଦେଖିବାକୁ ମିଳୁଛି। ଏ ହେଉଛି ସେଇ ସମୟ ଦୃଶ୍ୟ। ଅନେକ ଶ୍ରଦ୍ଧାଳୁମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ସେମାନେ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତିକି ଅନୁଭବ କରୁଛନ୍ତି। ମହାପ୍ରଭୁ ହେଲେ ବାହାରିବେ, ଏ ମହାପ୍ରଭୁଙ୍କ ସାଙ୍ଗରେ ସେମାନେ ମଧ୍ୟ ତୀର୍ଥଯାତ୍ରା କରିବା ପାଇଁକା ଚନ୍ଦ୍ରଭାଗା କୂଳକୁ ଯିବେ ଏବଂ ସେଠାରେ ଆସନ୍ତା ସକାଳୁ ମାଘ ସ୍ନାନ କରିବେ, ଶୁଦ୍ଧ ସ୍ନାନ କରିବେ ଏବଂ ସୂର୍ଯ୍ୟ ଦେବତାକୁ ଜଳ ଅର୍ପଣ କରି ସୂର୍ଯ୍ୟ ଦେବତାଙ୍କ ପାଇଁ ଜଳ ଅର୍ପଣ କରିବେ, କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ନେଇ ସମସ୍ତେ ମଧ୍ୟ ଏ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁ ବାହାରିଲେ ତାଙ୍କ ସାଙ୍ଗରେ ଯିବେ ଏବଂ ଚନ୍ଦ୍ରଭାଗାରେ ପହଞ୍ଚିବେ, ସେଠାରେ ସ୍ନାନ କରିବାର ଯେଉଁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ପାଳନ କରିବେ। ତ୍ରିବେଣୀଶ୍ୱର ମହାଦେବ ମନ୍ଦିର ନିକଟରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।